ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ଦିନର ବ୍ୟବଧାନ ପରେ ଆଜି ଗୋଟିଏ ସୁନ୍ଦର ବା ଅପୂର୍ବ ଅନୁଭୂତିଟିଏ ମୁଁ ନେଇ ଆସିଛି ଅନୁଭବରେ ଶ୍ରୀ ଜଗନ୍ନାଥ ପୁସ୍ତକରୁ, କେବଳ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ପାଇଁ, ଯାହାକୁ କି ସଂକଳନ ଓ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଆଶା କରେ ଆପଣମାନେ ଏହି ଅନୁଭୂତିଟିକୁ ଶୁଣିଲା ପରେ ନିଶ୍ଚୟ ପସନ୍ଦ କରିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ହିଁ ମୋତେ ପ୍ରେରିତ କରିଥାଏ ଆଉ କିଛି ନୂଆ କରିବାକୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ଇମେଲ୍ ID ଆଡ୍ରେସଟି ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ କିଛି ପ୍ରଭୁଙ୍କର ଅନୁଭୂତି ଥାଏ ତ ମୋ ସହିତ ନିଶ୍ଚୟ ସେୟାର କରିବେ। ମୁଁ ଚେଷ୍ଟା କରିବି ଏହି ଚ୍ୟାନେଲ ମାଧ୍ୟମରେ ସେହିସବୁ ଅନୁଭୂତି ଗୁଡ଼ିକୁ ପରିପ୍ରକାଶ କରିବା ପାଇଁ, ଯଦ୍ୱାରା ଆମର ଜଗନ୍ନାଥ ସଂସ୍କୃତି ବିଷୟରେ ସମସ୍ତେ ଜାଣିପାରିବେ ଆଉ ଆମ କାଳିଆ ଠାକୁରର ଜୟଗାନ କରିବେ। ଆଚ୍ଛା, ଆଉ ଡେରି ନକରି ଆରମ୍ଭ କରୁଛି ଆଜିର ଅନୁଭୂତିଟି। ଅନୁଭୂତିଟି ହେଉଛି ସ୍ୱର୍ଗତ ସୁରମଣି ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କର। ଆମ ଠାକୁର ଜଗତପତି ଜଗନ୍ନାଥଙ୍କ ଚରିତ୍ର ଲୀଳାକୁ ଖୁବ୍ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି ପଣ୍ଡିତ ରଘୁନାଥ ପାଣିଗ୍ରାହୀ। ମହାପ୍ରଭୁ କାନ ନଥାଇ ଶୁଣିପାରନ୍ତି, ଗୋଡ଼ ନଥାଇ ଚାଲିପାରନ୍ତି ଏବଂ ହାତ ଖଣ୍ଡିଆ ଠାକୁର କ'ଣ ଯେ ନ କରିପାରନ୍ତି। ମାଙ୍କ ସହିତ ପିଲାଟି ଦିନରୁ ନିତି ସକାଳ ସନ୍ଧ୍ୟା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି ବଡ଼ ଦେଉଳକୁ। ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କୁ ମହାପ୍ରଭୁ ସକାଳେ ଗୋଟିଏ ଛୋଟିଆ ଛୁଆ ଭଳି ଓ ସନ୍ଧ୍ୟାରେ ବିରାଟକାୟ ମୂର୍ତ୍ତିର ରୂପରେ ଦର୍ଶନ ଦିଅନ୍ତି। ସିଏ ବୁଝିପାରନ୍ତି ନାହିଁ ଯେ ଇଏ କ'ଣ, କି ପ୍ରକାରର ଦେବତା। ଅବୁଝା ମନ ମାଙ୍କୁ ପ୍ରଶ୍ନ କରେ, ମା, ପ୍ରଭୁ ଜଗନ୍ନାଥ ଏଭଳି ରୂପରେ ମୋତେ କାହିଁକି ଦର୍ଶନ ଦିଅନ୍ତି? ମା ଜବାବ ଦିଅନ୍ତି, ତୁ ବର୍ତ୍ତମାନ ଛୁଆଟିଏ ତ, ତେଣୁ ତୋତେ ଛୁଆ ଦେଖାଯାଉଛନ୍ତି। ଆଉ ଯେତେବେଳେ ବଡ଼ ଦେଖାଯାଆନ୍ତି, ପ୍ରଭୁ ତୋତେ କହୁଛନ୍ତି ଯେ ତୁ ଯେତେବେଳେ ବଡ଼ ହେବୁ ସେତେବେଳେ ପ୍ରଭୁ ତୋର ସାଙ୍ଗ ହୋଇ ଭକ୍ତି, ମୁକ୍ତି ଆଉ ଆଶୀର୍ବାଦ ଦେବେ, ତୋର ଦୁଃଖ କଷ୍ଟ ଦୂର କରିବେ ଆଉ ବିପଦରେ ପଡ଼ିଲେ ସାହାଯ୍ୟ ମଧ୍ୟ କରିବେ। ଆଉ ତୁ ଯେତେବେଳେ ତାଙ୍କର ଭଜନ କରିବୁ ସେତେବେଳେ ସେ ତୋ ଭିତରେ ରହି ଭକ୍ତିଭାବ ପ୍ରଦାନ କରିବେ ଆଉ ତୋର ରକ୍ଷା ମଧ୍ୟ କରିବେ। 1942 ମସିହା ବେଳକୁ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କର ବୟସ ମାତ୍ର 6 ବର୍ଷ। ମାତ୍ର ସେତିକି ବେଳୁ ସେ ଗୀତ ବୋଲିବାକୁ ଖୁବ୍ ଭଲ ପାଉଥିଲେ। ତାଙ୍କର ପିତା ପଣ୍ଡିତ ନୀଳମଣି ପାଣିଗ୍ରାହୀ ଜଣେ ସୁଗାୟକ ଓ ସୁସଙ୍ଗୀତଜ୍ଞ ମଧ୍ୟ। ପିତା ଚିନ୍ତା କଲେ ଯେ ସିଏ ତାଙ୍କ ପୁଅକୁ ସଙ୍ଗୀତ ଶିକ୍ଷା ଦେବେ ଏବଂ ଗୋଟିଏ ଗାୟକ ରୂପରେ ରୂପାନ୍ତରିତ କରିବେ। ପଣ୍ଡିତ ନୀଳମଣି ପାଣିଗ୍ରାହୀ ପ୍ରଥମେ ଶ୍ରୀ ଜୟଦେବଙ୍କ ଗୀତ ଗୋବିନ୍ଦ ଶିଖାଇଲେ। ପ୍ରଥମେ ତୁ ଜଗନ୍ନାଥଙ୍କ ସାମ୍ନାରେ ଗାଇବାକୁ କହିଲେ। ମାଙ୍କ ସାଙ୍ଗରେ ବଡ଼ ଦେଉଳ ଯାଇ ଗାଇବା ଆରମ୍ଭ କରିବା ମାତ୍ରେ ସମସ୍ତେ ଶୁଣିକି ମନ୍ତ୍ରମୁଗ୍ଧ ହୋଇଗଲେ। ବହୁତ ଲୋକ ପ୍ରଶଂସା କରିଥିଲେ ଏବଂ ପଣ୍ଡା ପରିହାରୀମାନେ ମନ ଦେଇ ଭଜନ, ଶ୍ରୀ ଗୀତ ଗୋବିନ୍ଦ ଓ ଜଣାଣମାନ ଶୁଣି ବିସ୍ମିତ ହୋଇଯାଇଥିଲେ। ପଣ୍ଡିତ ରଘୁନାଥ ପାଣିଗ୍ରାହୀ ନିଜର ବଡ଼ ଭିଣେଇଙ୍କ ସହିତ କିଛି ଦିନ ଛୁଟି କଟାଇବାକୁ ବ୍ରହ୍ମପୁର ଯାଇଥାନ୍ତି। ସେହି ସମୟରେ ବ୍ରହ୍ମପୁରର ଟାଉନ ହଲରେ ସଙ୍ଗୀତ ସମ୍ମିଳନୀଟିଏ ଆୟୋଜିତ ହୋଇଥାଏ। ମାତ୍ର ଦୁର୍ଭାଗ୍ୟବଶତଃ ତାଙ୍କୁ ଗାଇବାକୁ ସ୍ଥାନ ମିଳିଲା ନାହିଁ। ଦର୍ଶକ ଭଳି ବସି ସିଏ ସମସ୍ତଙ୍କର ଗୀତ ଶୁଣିଲେ, ମାତ୍ର କୌଣସି ଗାୟକର ଗୀତ ତାଙ୍କ ମନକୁ ଛୁଇଁଲା ନାହିଁ। ବିରକ୍ତି ହୋଇ ସାହସ ବାନ୍ଧି ଦର୍ଶକମାନଙ୍କ ଭିତରେ ପାଟି କରି କହିଲେ, ଏ କି ପ୍ରକାର ଗୀତ? ଗୋଟେ ଭଲ ଗୀତ ଲାଗୁନାହିଁ ତ। ମଞ୍ଚ ଉପରେ ବଡ଼ ବଡ଼ ସଙ୍ଗୀତକାରମାନେ ବସିଥାନ୍ତି। ତାଙ୍କ ପାଟି ଶୁଣି ଜଣେ ବିଖ୍ୟାତ ସଙ୍ଗୀତଜ୍ଞ ଶ୍ରୀ ତାରିଣୀ ଚରଣ ପାତ୍ର ତାଙ୍କୁ ଅନୁରୋଧ କଲେ ଯେ ତେବେ ତୁମେ ଯଦି ଗୀତ ଜାଣିଛ, ମଞ୍ଚ ଉପରକୁ ଆସି ଗୀତଟିଏ ଶୁଣାଅ। ବହୁତ ଖୁସି ହୋଇ ଉପରକୁ ଯାଇ ଗୀତଟିଏ ଆରମ୍ଭ କରିଦେଲେ। ସମସ୍ତ ଦର୍ଶକ ଗୀତ ଶୁଣି ଆଉ ଥରେ ଗାଇବାକୁ ତାଙ୍କୁ ଅନୁରୋଧ କଲେ। ଆଉ ଥରେ ମଧ୍ୟ ଗାଇଲେ। ହଠାତ୍ ଜଣେ ରାଜା, ଯିଏକି ବଡ଼ ଖେମୁଣ୍ଡିର, ତାଙ୍କୁ ଗୋଟିଏ ଗୋଲ୍ଡ ମେଡାଲ ଦେବା ପାଇଁ ଘୋଷଣା କରିଦେଲେ। ବ୍ରହ୍ମପୁରର ତାଙ୍କର ସୁନାମ ଏତେ ମାତ୍ରାରେ ବଢ଼ିଗଲା ଯେ ବାଟରେ ଘାଟରେ ଯିଏ ଦେଖିଲେ କହିଲେ, ଦେଖ ହେ, ରଘୁନାଥ ପାଣିଗ୍ରାହୀ ଯାଉଛନ୍ତି। ଏମିତି ସିଏ ପୁରୀରେ ଓ କଟକରେ ମଧ୍ୟ ସଙ୍ଗୀତ ସମ୍ମିଳନୀ ଯୋଗଦେଇ ସୁନା ପଦକ ପାଇଥିଲେ। 50 ମସିହାରେ ଆଉ ଥରେ ପୁଣି ଡକରା ଆସିଥିଲା ବ୍ରହ୍ମପୁର ସଙ୍ଗୀତ ସମ୍ମିଳନୀରେ ଯୋଗ ଦେବା ପାଇଁ। ସକାଳୁ ସକାଳୁ ପହଞ୍ଚିଥିଲେ ଯାଇ ବ୍ରହ୍ମପୁରରେ। ସେଠାରେ ଖାଇବା ପିଇବାର ସମସ୍ତ ପ୍ରସ୍ତୁତି ହୋଇସାରିଥିଲା।
ସେଠି ପହଞ୍ଚି ଜଳଖିଆ ଖାଇବାକୁ ଆରମ୍ଭ କରିଛନ୍ତି, ତାଙ୍କୁ ଜୋରେ ବାନ୍ତି ଲାଗିଲା। ତା ସହିତ କାନ ଓ ନାକରେ ରକ୍ତ ବାହାରିବାରେ ଲାଗିଲା। କ'ଣ ହେଉଥାଏ କିଛି ବି ବୁଝା ପଡ଼ୁନଥାଏ। ତାଙ୍କ ବଡ଼ ଭିଣେଇ ଆଉ ବିଳମ୍ବ ନକରି ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚିଗଲେ। ସବୁ ଚେଷ୍ଟା ସତ୍ତ୍ୱେ ମୁହଁ, ପାଟି ଆଉ ହାତ ଗୋଡ଼ ସବୁ ବାନ୍ଧି ହେଇଗଲା। ବାପା ପୁରୀରେ ଆଣିକି ମଧ୍ୟ ଚିକିତ୍ସା କରାଇଲେ, କିନ୍ତୁ କିଛି ଲାଭ ମିଳିଲାନି। ତାଙ୍କ ମାଆଙ୍କ ମନରେ ଶକ୍ତ ଆଘାତ ଲାଗିଲା, ଦୁଃଖରେ ଭାଙ୍ଗି ପଡ଼ିଲେ। ପୁଅର ଆରୋଗ୍ୟ ଲାଭ ପାଇଁ ମହାପ୍ରଭୁଙ୍କ ପାଖରେ ଗୁହାରି ଜଣାଇଲେ। ପଣ୍ଡିତ ରଘୁନାଥ ପାଣିଗ୍ରାହୀ କିନ୍ତୁ ହାର ମାନୁନଥାନ୍ତି, ନିଜ ଭିତରେ ଚେଷ୍ଟା କରୁଥାନ୍ତି କଥା କହିବାକୁ। ସେହି ସମୟରେ ଶ୍ରୀଜୀଉମାନଙ୍କର ସ୍ନାନ ଯାତ୍ରା ପରେ ପରେ ଅଣସର ପକ୍ଷରେ ଶ୍ରୀଜୀଉମାନଙ୍କର ଜ୍ୱର ହେବା ସଙ୍ଗେ ସଙ୍ଗେ ପ୍ରଭୁମାନଙ୍କୁ ଅମୃତ କୁଣ୍ଡରୁ ଔଷଧ ପିଇବାକୁ ଦିଆଯାଉଥାଏ। ଏଇ କଥାଟି ପଣ୍ଡିତଙ୍କ ମନକୁ ଆସିଲା ଆଉ ସିଏ ଚିନ୍ତା କଲେ କି ମୋତେ ଯଦି ପ୍ରଭୁଙ୍କର ଔଷଧ କୁଣ୍ଡରୁ କିଛି ପିଇବାକୁ ମିଳିଯାଏ, ତେବେ ମୁଁ ନିଶ୍ଚିତ ଭଲ ହେଇଯିବି। ଏହି କଥାଟିର 2-4 ଦିନ ପରେ ଜଣେ ଶ୍ୟାମଳ ବର୍ଣ୍ଣର ବ୍ରାହ୍ମଣ ସୁନ୍ଦର କେଶଗୁଚ୍ଛ ଓ ତୁଳସୀ ଚନ୍ଦନର ବାସ୍ନା ଦେହରୁ ବାହାରି ଯାଉଥାଏ, ଆସି ପହଞ୍ଚିଲେ ପଣ୍ଡିତଙ୍କ ଘର ସମ୍ମୁଖରେ। କିଏ ଅଛନ୍ତି କି, ଟିକିଏ ଶୁଣିବେ? ପଣ୍ଡିତଙ୍କ ମା ଭିତରକୁ ଆସିବାକୁ ଅନୁରୋଧ କଲେ ଓ ପଚାରିଲେ, ଆପଣ କିଏ? ମାତ୍ର ଏ କ'ଣ, ବ୍ରାହ୍ମଣ ବ୍ୟକ୍ତି ଜଣକ ନିଜର ପରିଚୟ ନ ଦେଇ ସଙ୍ଗେ ସଙ୍ଗେ କହିଲେ, ତୁମ ପୁଅର ଦେହ ପୁରା ଖରାପ ଅଛି, ତେଣୁ ମୁଁ ତାକୁ ଅମୃତକୁଣ୍ଡର ଜଳ, ଚନ୍ଦନ, ତୁଳସୀ ଖୁଆଇଦେବି। ତାପରେ ଦେଖିବ ତମ ପୁଅ 15 ଦିନ ଭିତରେ ଭଲ ହେଇଯିବ। ତାଙ୍କ ମା ଟିକେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। କହିଲେ, ମାଉସୀ, ମୋତେ ବିଶ୍ୱାସ କର। ପଣ୍ଡିତଙ୍କର ମା କାନ୍ଦି କାନ୍ଦି କହିଲେ, ସବୁ ସେଇ ବଡ଼ ଠାକୁରଙ୍କର ଇଚ୍ଛା। ସେଇ ବ୍ରାହ୍ମଣ ଜଣକ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ପାଟିରେ ଅମୃତକୁଣ୍ଡର ଜଳ, ଚନ୍ଦନ, ତୁଳସୀ ଭର୍ତ୍ତି କରିଦେଲେ ଓ କହିଲେ, ପୁଅ, ତୁ ନିଶ୍ଚୟ ଭଲ ହେଇଯିବୁ, କିନ୍ତୁ ତୁ ମୋତେ କଥା ଦେ ଯେ ତୁ ତୋ ଜୀବନ ଯାକ ଗୀତ ଗୋବିନ୍ଦ ଗାନ କରିବୁ। ବଡ଼ ଠାକୁର ଖୁସି ହେବେ ଏବଂ ସାରା ବିଶ୍ୱର ଲୋକେ ତୋର ଗୀତ ଗୋବିନ୍ଦ ଶୁଣିବେ। ବହୁତ ପ୍ରଶଂସା ପାଇବୁ ତୁ, ତୋର ଯଶଗାନ କରିବେ ସମସ୍ତେ, କିନ୍ତୁ ଶ୍ରୀ ଗୀତ ଗୋବିନ୍ଦ ହିଁ ହେବ ତୋର ଆୟୁଧ। ଜଗନ୍ନାଥଙ୍କ କୃପାରୁ ସିଏ ସାରା ପୃଥିବୀରେ ପରିଚିତ। ପଣ୍ଡିତଙ୍କୁ ଲୋକ ଯଦି ପଚାରନ୍ତି, ଆପଣଙ୍କୁ କାହିଁକି ଭାରତ ସରକାର ସର୍ବଶ୍ରେଷ୍ଠ ପୁରସ୍କାର ଦେବାରେ ଏତେ ଅବହେଳା କରୁଛନ୍ତି, ଉତ୍ତରରେ କୁହନ୍ତି ଯେ ମୁଁ ପରା ପ୍ରଭୁଙ୍କଠାରୁ ପୁରସ୍କୃତ, ଆଉ କୌଣସି ପୁରସ୍କାରର ଆବଶ୍ୟକତା ହିଁ ନାହିଁ। ମୁଁ ଖୁସି ଅଛି ଓ ଆନନ୍ଦରେ ଦିନ କଟାଉଛି ଏବଂ ପ୍ରଭୁଙ୍କୁ ସ୍ମରଣ କରୁଛି। ଶ୍ରୀ ଜଗନ୍ନାଥ ମୋର ଆନନ୍ଦ ଓ ଆଶ୍ରା। ମୁଁ ସଦାବେଳେ ତାଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିକି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବି। ଆଶ୍ଚର୍ଯ୍ୟର କଥା, ମାତ୍ର ସବୁକିଛି ସତ। କିଏ ସେହି ବ୍ରାହ୍ମଣ ବ୍ୟକ୍ତି ଯିଏ ତାଙ୍କୁ ଆସି ଅମୃତକୁଣ୍ଡର ଔଷଧ ଦେଲେ? ପଣ୍ଡିତ ରଘୁନାଥ ପାଣିଗ୍ରାହୀ କେବଳ ଚିନ୍ତା କରିଥିଲେ ଔଷଧ ଟିକିଏ ପାଇବାକୁ। ବ୍ରାହ୍ମଣ ବ୍ୟକ୍ତି କିପରି ଜାଣିଲେ? ସବୁରି ଉତ୍ତରରେ ସେଇ ଅନ୍ତର୍ଯାମୀ କାଳିଆ ସାଆନ୍ତ। ସବୁ କରାମତି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର, ଯିଏକି ତାଙ୍କୁ ଦ୍ୱିତୀୟ ଜନ୍ମ ଦେଇଥିଲେ ଓ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶ୍ରୀ ଗୀତ ଗୋବିନ୍ଦ ଗାୟନ କରିବାକୁ ମଧ୍ୟ ତାଙ୍କୁ କହିଥିଲେ। ଆଜିର ଅନୁଭୂତିଟି ଏତିକି। ମନକୁ ଛୁଇଁଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।